ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ପର୍ଯ୍ୟବେକ୍ଷଣ କଲେ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା। ମାନ୍ୟବର ମନ୍ତ୍ରୀ କୋଲନରା ବ୍ଲକର ଅଙ୍କାବଡ଼ି ଗ୍ରାମ, ରାୟଗଡା ବ୍ଲକର ବୀରନାରାୟଣପୁର ଓ ଉତ୍କପାଡୁ ସୁବିଦ୍ୟା କେନ୍ଦ୍ର ପରିଦର୍ଶନ କରିଥିଲେ। କାର୍ଯ୍ୟକ୍ରମର ସୁବିଧା ନେବା ପାଇଁ ନିଜ ନିଜ ଛୁଆମାନଙ୍କୁ ଏହି କେନ୍ଦ୍ରକୁ ପଠାଇବା ପାଇଁ ଅଭିଭାବକମାନଙ୍କୁ ଅନୁରୋଧ କରିଥିଲେ। ମାନ୍ୟବର ମନ୍ତ୍ରୀଙ୍କ ସହିତ ରାୟଗଡା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗଙ୍ଗାଧର ପୁଆଲା, ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଅଶ୍ରୁ କୁମାର ଶତପଥୀ, ରାୟଗଡା ବ୍ଲକ ଅଧ୍ୟକ୍ଷ ଶ୍ରୀ ରମଲୁ ପେଟେଣ୍ଟି, କଲନରା ସମିତି ସଦସ୍ୟ ଶ୍ରୀ ମାଧବରାव କଣ୍ଡାଗରି, ସରପଞ୍ଚ ହରପ୍ରସାଦ ହେପ୍ରୁକା ଆଦି ଯୋଗ ଦେଇଥିଲେ। ତାଲାବନ୍ଦୀ ପୂର୍ବରୁ ଗତ ମାର୍ଚ୍ଚ ମାସରେ ରାଜ୍ୟର ସବୁ ବିଦ୍ୟାଳୟଗୁଡ଼ିକରେ ସରକାର ଛୁଟି ଘୋଷଣା କରିବା ପରେ ମଙ୍ଗଳ ବିଭାଗର ମଧ୍ୟ ସବୁ ବିଦ୍ୟାଳୟ ଓ ହଷ୍ଟେଲ ସବୁ ବନ୍ଦ କରିଦିଆଗଲା। ବହୁତ ଦିନ ଧରି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଛାଡ଼ି ଘରେ ରହିବା ଦ୍ୱାରା ସେମାନେ ପାଠ ଭୁଲିଯିବେ। ଏଥି ନିମନ୍ତେ ରାଜ୍ୟ ସରକାରଙ୍କ ମଙ୍ଗଳ ବିଭାଗ ତରଫରୁ ଆପ୍ ମାଧ୍ୟମରେ ପାଠ ସାଙ୍ଗକୁ କରୋନାରୁ ବଞ୍ଚିତ ରହିବା ପାଇଁ ଶିକ୍ଷା ଦେବା ନିମନ୍ତେ ଅଭିନବ ପ୍ରୟାସ ଚାଲିଛି। ଯେଉଁଠି ଟେଲିଫୋନ ନଥିବା ଅଞ୍ଚଳରେ alternative learning and mentorship programming ମାଧ୍ୟମରେ ଶିକ୍ଷାଦାନ କରାଯାଉଛି। ଜିଲ୍ଲାରେ 420ଟି କେନ୍ଦ୍ରରେ ମଙ୍ଗଳ ବିଭାଗର ଶିକ୍ଷକ ଶିକ୍ଷା ଦେବେ। କରୋନାରେ କିପରି ସଚେତନ ରହିବା, ହାତ ଧୁଆ, ମାସ୍କ ପିନ୍ଧିବା ଆଦି ଅନ୍ୟାନ୍ୟ ଉପାଦେୟତା ବିଷୟରେ ପଢ଼ାଇବେ। ରାୟଗଡ଼ାରୁ ଭୂପେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।